କୋରୋନା କବ୍ଜାରେ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ର। ସେଠାରୁ ପୁଣି 6 ଜଣ ନୂଆ କୋରୋନା ରୋଗୀ ଚିହ୍ନଟ ହେବା ପରେ ଆତଙ୍କ ବଢ଼ିଯାଇଛି। ଏହାକୁ ମିଶାଇ ଚିକିତ୍ସା କେନ୍ଦ୍ରରେ ଗୋଟିଏ ସପ୍ତାହ ମଧ୍ୟରେ ମୋଟ 9 ଜଣ କୋରୋନା ରୋଗୀ ଚିହ୍ନଟ ହୋଇସାରିଛନ୍ତି। କଣ୍ଟେନମେଣ୍ଟ ଘୋଷଣା ହେବା ପରେ ସିଡିଏରେ ଆରମ୍ଭ ହୋଇଛି କଣ୍ଟାକ୍ଟ ଟ୍ରେସିଂ।
କୋରୋନା କବ୍ଜାରେ କଟକ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ର। ରବିବାର କେନ୍ଦ୍ରର 2 ଜଣ କର୍ମଚାରୀ ଓ ଆଜି ଆଉ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 4 ଜଣ କର୍କଟ ରୋଗୀ, ଜଣେ ଆଟେଣ୍ଡାଣ୍ଟ ଓ ଅନ୍ୟ ଜଣେ ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ରର କର୍ମଚାରୀ। ଚିହ୍ନଟ ହେବା ପରେ ସମସ୍ତଙ୍କୁ ଖୋଜିବା କାର୍ଯ୍ୟ ଆରମ୍ଭ କରିଛି ହସ୍ପିଟାଲ ପ୍ରଶାସନ।
ବର୍ତ୍ତମାନ ଆମର 2ଟା ଷ୍ଟାଫ୍ ଯୋଉ ପଜିଟିଭ ହେଲେ, ତାଙ୍କୁ ଯଦି ଆମ ଷ୍ଟାଫ୍ ମାନଙ୍କୁ ଯଦି ଆଗରୁ ଆପଣ ପ୍ରୋଭାଇଡ କରିଥାନ୍ତେ ତ ବର୍ତ୍ତମାନ ପଜିଟିଭ ଆସିନଥାନ୍ତା ନା। ଯୋଉ ମେଲ୍ ୱାର୍ଡରେ ଆମର 2ଟା ପଜିଟିଭ କେସ୍ ଆସିଲେ, ସେ ମେଲ୍ ୱାର୍ଡକୁ କୌଣସି ସାନିଟାଇଜ କଲେନି କି ଫ୍ୟୁମିଗେସନ କଲେନି। ମନ ଇଚ୍ଛା ଷ୍ଟାଫ୍ ମାନଙ୍କୁ ପେସେଣ୍ଟ ସହିତ କଣ୍ଟାକ୍ଟରେ ପୁରା ଅର୍ଡର କରିଛନ୍ତି, ତମେ ଯାଅ ଡ୍ୟୁଟି କର।
ସେପଟେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବା ପରେ ସିଡିଏ ସେକ୍ଟର 9 ଅଞ୍ଚଳରେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛି ସିଏମ୍ସି। ଘର ଘର ବୁଲି ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଯେଉଁମାନଙ୍କଠାରେ କୋରୋନା ଲକ୍ଷଣ ପ୍ରକାଶ ପାଇବ, ସେମାନଙ୍କର ସ୍ୱାବ୍ ସଂଗ୍ରହ କରାଯିବ ବୋଲି କହିଛି ସିଏମ୍ସି।
ଅର୍ଡର ନେଇଯାଇଛନ୍ତି, ଦେବେ ଆଣିକି। ଆଉ ପରିବା ତ ଫେରି ଯାଇଛନ୍ତି, ଆସିବେ ଏଇଲାକେ ଦେବେ। ସଚେତନ ତ ଅଛୁ, କିନ୍ତୁ ଭୟ ବି ଲାଗୁଛି, ନିହାତି ତ ଭୟ ଲାଗିବ। ଏଇଟା ତ ଆମେ ଡାଇବେଟିସ୍ ରୋଗୀ, ଆମେ ବୁଢ଼ା ବୁଢ଼ୀ 2 ଜଣ ରହୁଛୁ, ତେଣୁକରି ଆମକୁ ତ ଡର ନିଶ୍ଚୟ ଲାଗିବ।
ଏଟା କୋର୍ ଜୋନ୍ ହେବ, ଏଟାରୁ ଇମିଡ଼ିଏଟ୍ ଆଉଟସାଇଡ଼ଟାକୁ ଆମେ ବଫର ଜୋନ୍ ବୋଲିକି ଧରୁଛୁ। ଆକ୍ଟିଭ ସର୍ଭେଲେନ୍ସରୁ ଯେଉଁ କାମଟା ହୁଏ, ଯେଉଁଠି ଡୋର୍ ଟୁ ଡୋର୍ ଯାଇକି ସେ ଚେକ୍ କରିବେ ୱେଦର କାହାର ସିମ୍ପଟମ୍ସ ଅଛି କି, ଆଉ ସେକେଣ୍ଡ ଯେ ଯଦି କାହା ତାଙ୍କର କଣ୍ଟାକ୍ଟରେ ଆସିଛନ୍ତି କି, ସେଇ ଦୁଇଟା ବେସିସ୍ରେ ଟେଷ୍ଟିଂ କରାଯିବ ଆଉ ଟେଷ୍ଟ ରେଜଲ୍ଟ ହିସାବରେ ଆମେ ଫର୍ଦର ଆକ୍ସନ୍ ନେବୁ।
କଟକ ସହରରେ ଦିନକୁ ଦିନ କୋରୋନା ସ୍ଥିତି ସଙ୍ଗୀନ ହେଉଥିବାରୁ ଲୋକଙ୍କୁ ଅଧିକ ସତର୍କତା ଅବଲମ୍ବନ ପାଇଁ ନିବେଦନ କରିଛି କଟକ ଜିଲ୍ଲା ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।